ବିଜୁ ଜନତା ଦଳର କର୍ମୀମାନଙ୍କୁ ତାଙ୍କୁ ଜାଣିଶୁଣିକିରି ହଇରାଣ ହରକତ କରିବା, ତାଙ୍କୁ ବାଧ୍ୟ କରିବା ଯେ ଆପଣ ବିଜେପି ସାଙ୍ଗରେ ସଲାହ କରନ୍ତୁ। ଭାରତୀୟ ଜନତା ପାର୍ଟି ଆଗତ ପ୍ରାର୍ଥୀ ଚୋରି କଲେ, ଆମ କାଡରଙ୍କୁ ହଇରାଣ ହରକତ କରୁଛନ୍ତି, ବାଧ୍ୟ କରୁଛନ୍ତି ଯେ ଆପଣ ଆଇଦର ଜଏନ୍ କରନ୍ତୁ ଅର୍ ଆପଣଙ୍କୁ ଚକ୍ର। ଆଜି ଗୋଟେ ଦଳ ପାୱାରରେ ଅଛି, ଆଗକୁ ଏ ଦଳ ପାୱାରରେ ରହିବ ନାହିଁ। ଯେମିତି ଆଇନ ଦ୍ୱାରା ଆପଣଙ୍କୁ ଛନ୍ଦିବା ଦରକାର, ଆପଣ ମନେ ପକେଇବେ ଯେ ଯେଉଁ ଭୁଲ କରିଥିଲି ତା ପାଇଁ ପ୍ରାୟଶ୍ଚିତ କରିବେ ସେ। ଆଉ ମନେ ରଖନ୍ତୁ ମଧୁବାବୁ ଆଉ ଅମୃତପାଲ ସିଂ, ସଦାବେଳେ ଆପଣ କଲେକ୍ଟର କି ଏସ୍ପି ରହିପାରିବେ ନାହିଁ। ଇଲେକ୍ସନ ହୁଏ, ଭାରତୀୟ ଜନତା ପାର୍ଟିର ସତ୍ତା ରହିବ ନାହିଁ ସେଠି। ବର୍ତ୍ତମାନ ପ୍ରବଳ ଅନ୍ତଃକଦଳ ବ୍ୟବସ୍ଥା ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିତ ଭାବେ ଆଗକୁ କରିବୁ। ଆମର ଖାଲି କହିବାର ଅଛି, ଯଦି ଫ୍ରି ଆଣ୍ଡ ଫେୟାର। ଆଜି ବିଜୁ ଜନତା ଦଳ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କୁ ପ୍ରାର୍ଥିତ୍ୱ କଲା ପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ଲୋକେ ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ। କଂଗ୍ରେସର ସମ ପରିସ୍ଥିତି, ତାଙ୍କର ମଧ୍ୟ ଯାଇପାରୁନାହାନ୍ତି। ଆଉ ଆଜି ଡେଟ୍ରେ ପ୍ରାର୍ଥୀ ଚୋରି କଲା ପରେ ବି ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ଯାହାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ରୋଲ, କଲେକ୍ଟର ଯିଏ ନିଜେ ହେଉଛି ଜନତା ପାର୍ଟି ଆଗତ ପ୍ରାର୍ଥୀ ଚୋରି କଲେ। ଆଉ ଆଶ୍ଚର୍ଯ୍ୟ ଯେ ଏସ୍ପି ଯିଏ ଆଇନ ଶୃଙ୍ଖଳା ମେଣ୍ଟେନ୍ କଲାବେଳେ ଇଲେକ୍ସନରେ ସଦାବେଳେ ଗୋଟେ ପ୍ୟାରିଟି ରହିବା ଦରକାର, ଆମ କାଡରଙ୍କୁ ହଇରାଣ ହରକତ କରୁଛନ୍ତି, ବାଧ୍ୟ କରୁଛନ୍ତି ଯେ ଆପଣ ଆଇଦର ଜଏନ୍ କରନ୍ତୁ। ହେଲେ ଯେ ଜଣେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯାହାଙ୍କର ଦାୟିତ୍ୱ ହେଉଛି ସୁଚାରୁ ରୂପେ ଇଲେକ୍ସନକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ତାଙ୍କୁ ଜାଣିଶୁଣିକିରି ହଇରାଣ ହରକତ କରିବା, ତାଙ୍କୁ ବାଧ୍ୟ କରିବା ଯେ ଆପଣ ବିଜେପି ସାଙ୍ଗରେ ସଲାହ କରନ୍ତୁ।